ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବରରୁ। ଗଞ୍ଜାମ ତପ୍ତପାଣି ଘାଟିରେ ଭୟଙ୍କର ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଓଲଟିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ ତଳେ ଆଉ କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆହତଙ୍କୁ ଦିଗପହଣ୍ଡି ଡାକ୍ତରଖାନା ଆଉ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା। କୁହାଯାଉଛି, ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଘାଟିରେ ଭାରସାମ୍ୟ ହରାଇବା ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି କି?
ହଁ, ଦେଖନ୍ତୁ, ଯାହାକି ଶକ୍ତି ସେ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବିଭାଗ ଏବଂ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି। କିଭଳି ରୂପେ ଯୋଉ ବସ୍ ତଳେ ଚାପି ହେଇ ରହିଛନ୍ତି, ଯେଉଁମାନେ ଯାତ୍ରୀ ରହିଛନ୍ତି, ତାଙ୍କୁ କିଭଳି ରୂପେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଯେହେତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5 ଛୁଇଁଛି ଏବଂ ଅନ୍ୟପଟେ ଯେହେତୁ ବସ୍ ତଳେ ଅଧିକ ସଂଖ୍ୟାରେ ଚାପି ହେଇ ରହିଛନ୍ତି ଲୋକମାନେ, ତେବେ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଯାହା କିଛି ସୂଚନା ମିଳିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଆହୁରି 2-3 ଜଣ ସେଥିମଧ୍ୟରୁ ମୃତ୍ୟୁ ହୋଇଛନ୍ତି ବୋଲି ଯାହା କିଛି ସୂଚନା ମିଳିଛି। ତ ଅନ୍ୟପଟେ କହିବାକୁ ଗଲେ 10 ଯେହେତୁ ଅଧିକ ଲୋକ ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ 25 ଜଣରୁ ଅଧିକ ଯାତ୍ରୀ ଯୋଉ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ କିଭଳି ରୂପେ ଯୋଉ ବସ୍ ରହିଛି, ବସ୍କୁ କାଟିବା ନିମନ୍ତେ ମଧ୍ୟ ଗୋଟେ ମେସିନ ମଧ୍ୟ ଆସୁଛି ଏବଂ ଏହି ମେସିନକୁ କଟାଯିବା ପରେ ବସ୍ ଚକା ତଳେ କେତେ ଜଣ ମୃତାହତ ହୋଇଛନ୍ତି ସେ ନେଇ ମଧ୍ୟ ଅଧିକ ସ୍ପଷ୍ଟ ସୂଚନା ମିଳିବ। ତେବେ ଘଟଣା ସମ୍ପର୍କରେ କହିବାକୁ ଗଲେ କେଉଁ କାରଣ ଯୋଗୁଁ ଏଭଳି ଏକ ଭୟାନକ ଦୁର୍ଘଟଣା ହେଲା ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକତା ଦିଆଯାଉଛି କିଭଳି ଭାବେ ଯେଉଁମାନେ ରହିଛନ୍ତି, ମୃତାହତ ରହିଛନ୍ତି, ସେମାନଙ୍କୁ କିଭଳି ରୂପେ ଚିକିତ୍ସା ସେବା ପାଇବେ ଏବଂ ଏହାପରେ ବସ୍ ଯୋଉ ରହିଛନ୍ତି ଡ୍ରାଇଭର, ତାର କୌଣସି ଅସାବଧାନତା ଥିଲା ନା କୁହୁଡି ଥିଲା, ଏ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଯାହା କିଛି ତଦନ୍ତ କରାଯିବ। ଶକ୍ତି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବସ୍କୁ କଟାଯାଇ କିଭଳି ଭାବରେ ବସ୍ ତଳେ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବା ସେ ନେଇ ପ୍ରୟାସ କରାଯାଉଛି। ପୁଲିସ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗୁରୁତର ଆହତମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତମାନଙ୍କର ଦିଗପହଣ୍ଡି ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ପାଖାପାଖି 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। 25 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଦିଗପହଣ୍ଡିରେ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 5 ବୋଲି କୁହାଯାଇଛି। ବସ୍ ତଳେ ଯେହେତୁ ଆଉ କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି, ତେଣୁ ସେମାନଙ୍କୁ ଉଦ୍ଧାର କରାଯିବା ପରେ ହିଁ ପ୍ରକୃତରେ କେତେ ମୃତାହତ ଠିକ୍ ଭାବରେ କୁହାଯାଇପାରିବ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଛି। ତପ୍ତପାଣି ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 40ରୁ ଅଧିକ ଯାତ୍ରୀ ଆସୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ମିଳିସାରିଛି। 30 ପାଖାପାଖି 25 ଜଣ ଆହତ ହୋଇଛନ୍ତି। 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ ତଳେ ଆଉ କିଛି ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଅଗ୍ନିଶମ ବିଭାଗ ଏବଂ ପୁଲିସ ପକ୍ଷରୁ ଜାରି ରହିଛି। କଟର ମାଧ୍ୟମରେ ବସ୍କୁ କଟାଯାଇ ବସ୍ ତଳେ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଗଞ୍ଜାମ ତପ୍ତପାଣି ଘାଟିରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଇଏ ହେଉଛି ତାର ଭିଜୁଆଲ, ଆପଣ ଦେଖୁଛନ୍ତି। ଆହତ ଏବଂ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଉଛି। 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁମାନଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆମ ପ୍ରତିନିଧି ଅଜିତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଗୁରୁତରମାନଙ୍କର ଅବସ୍ଥା କେମିତି ଅଛି, କିଛି ଖବର ଆସୁଛି?
ନିଶ୍ଚିତ ଭାବେ ଶକ୍ତିଶାଳୀ କୁହାଯାଇପାରିବ, ଏଇ ଘନ କୁହୁଡ଼ି ଯୋଗୁଁ ଏହି ଭୟାବହ ଦୁର୍ଘଟଣାଟି ଘଟିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ସହିତ ପାଟପୁର ପୋଲିସ, ଦିଗପହଣ୍ଡି ପୋଲିସ ଏବଂ ସାନଖେମୁଣ୍ଡିର ଦମକଳ ବାହିନୀ ଏବଂ ଦିଗପହଣ୍ଡିର ଦମକଳ ବାହିନୀ, ସେପଟୁ ମଧ୍ୟ ଗଜପତି ଜିଲ୍ଲାରୁ ମୋହନା ଅଞ୍ଚଳରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଲଗାତାର ଉଦ୍ୟମ ଜାରି ରଖିଛନ୍ତି ବସ୍କୁ ସମ୍ପୂର୍ଣ୍ଣ ଭାବେ ଟେକିବା ପାଇଁ ଏବଂ ବସ୍ ତଳେ ମଧ୍ୟ ଅନେକ ଯାତ୍ରୀ ଚାପି ରହିଥିବାର ସୂଚନା ମିଳୁଛି। ଏମିତିକି ଆମେ ମଧ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହୁଛନ୍ତି ପାଖାପାଖି 7ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ମଧ୍ୟ ହୋଇଥିବା ସୂଚନା ମିଳୁଛି। ତେବେ ସମସ୍ତଙ୍କୁ କିଭଳି ସୁରକ୍ଷିତ ଭାବେ ପ୍ରଥମେ ଦିଗପହଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ବ୍ରହ୍ମପୁରକୁ କିଭଳି ସିଫ୍ଟ କରାଯିବ, ସେଥିନେଇ ସମସ୍ତେ ଲାଗି ପଡିଛନ୍ତି। ଶକ୍ତି ସାଇ।
ତେବେ ଅଜିତ, ବସ୍ ତଳେ କେତେ ଜଣ ଯାତ୍ରୀ ଚାପି ହୋଇଥାଇ ପାରନ୍ତି, ସେ ନେଇ କିଛି ଖବର ଆସୁଛି କି ବା ଖବର ମିଳୁଛି କି?
ନିଶ୍ଚିତ ଭାବେ ଶକ୍ତି ସାଇ, ଯାହା ଖବର ଅଛି ଆମ ପାଖରେ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସେ ଭିତରେ ମଧ୍ୟ ଅନେକ ଗୁରୁତର ହୋଇଥିବା ବେଳେ ସବୁ ଘନ କୁହୁଡ଼ି ହେତୁ ଏବଂ ତପ୍ତପାଣି ଏକ ଉପାନ୍ତ ଇଲାକା ହୋଇଥିବା ହେତୁ ସେଇଠାକାର ମୋବାଇଲରେ ଯୋଗାଯୋଗ କରିପାରୁନଥିଲେ ମଧ୍ୟ ଲୋକମାନେ। ସମସ୍ତଙ୍କର ଗୋଟାଏ କଥା ରହିଛି, କିଭଳି ଲୋକମାନେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେବେ। କିନ୍ତୁ ସେପଟେ ପୋଲିସ ଅଧିକାରୀମାନେ ମଧ୍ୟ ଏବେଠାରୁ ସୂଚନା ଦେଲେଣି ଯେ ବର୍ତ୍ତମାନ ସୁଦ୍ଧା 7ରୁ ଅଧିକ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶକ୍ତି ସାଇ।
ମୃତାହତ ମାନେ କେଉଁଠିକାର, ସେମାନଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି ଅଜିତ?
ନିଶ୍ଚିତ ଭାବେ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତାହତ ମଧ୍ୟରୁ ଦୁଇ ଜଣଙ୍କ ପରିଚୟ ମିଳିଛି। ଜଣେ ହେଉଛନ୍ତି ବିଦ୍ୟୁତ ନାୟକ ଏବଂ ଅନ୍ୟ ଜଣେ ମହିଳା ଅଛନ୍ତି ଛୁନୁ ବେହେରା ବୋଲି ଜଣା ପଡିଛନ୍ତି। ଆଉ ସମସ୍ତଙ୍କର ମଧ୍ୟ ପରିଚୟ ନିଶ୍ଚିତ ଭାବେ ଏବେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟଟା ହଉଛି ଜରୁରୀ କାର୍ଯ୍ୟ ଏବଂ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗି ପଡିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ ସଂଖ୍ୟା ସାଙ୍ଗକୁ ଗୁରୁତର ସଂଖ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣା ପଡିଯିବ। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି, ଏପରିକି ପଡ଼ୋଶୀ ଜିଲ୍ଲାରୁ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ଗାଡ଼ି ଆସି ପହଞ୍ଚି କିଭଳି ଭାବରେ ବସ୍କୁ ଉଠାଯାଇ ତା ତଳେ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ବାହାର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ତ ମୃତକଙ୍କ ସଂଖ୍ୟା ଇତିମଧ୍ୟରେ 5 ନୁହେଁ 7 ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜିତ ଦାସ। ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ତ 40ରୁ ଅଧିକ ଯାତ୍ରୀ ଥିଲେ ସେ ବସ୍ରେ, ଯାହାକି ତପ୍ତପାଣି ଘାଟିରେ ଘନ କୁହୁଡ଼ି ଯୋଗୁଁ ଓଲଟି ପଡ଼ିଥିବା କୁହାଯାଉଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଯେହେତୁ ଉପାନ୍ତ ଅଞ୍ଚଳ ଅଛି ଏବଂ ସେଠି କମ୍ୟୁନିକେସନ ମଧ୍ୟ, ଟେଲିକମ୍ୟୁନିକେସନ ମଧ୍ୟ ଭଲ ଭାବରେ ନାହିଁ, ଅର୍ଥାତ୍ ଖବର ପହଞ୍ଚାଇବାରେ ବିଳମ୍ବ ହୋଇଛି, ଯେଉଁଥିପାଇଁ କି ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବିତ ହୋଇଥିବା କୁହାଯାଉଛି। 7 ଜଣଙ୍କର ମୃତ୍ୟୁ ହୋଇଥିବା ପୁଲିସ ପକ୍ଷରୁ କୁହାଯାଇଛି। 30 ପାଖାପାଖି ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଆହତମାନଙ୍କର ଦିଗପହଣ୍ଡି ଡାକ୍ତରଖାନାରେ ଚିକିତ୍ସା ଚାଲିଛି ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗଞ୍ଜାମ ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କିଭଳି ଭାବରେ ଯାତ୍ରୀମାନଙ୍କୁ ବର୍ତ୍ତମାନ ନିଆଯାଉଛି ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ। ଇଏ ହେଉଛି ତାର ଚିତ୍ର, ପ୍ରଥମ ଭିଜୁଆଲ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି। 10 ଜଣ ପାଖାପାଖି ଅବସ୍ଥା ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଅନେକ ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ଅଛି। ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କେତେ ଯାତ୍ରୀ ନିର୍ଦ୍ଦିଷ୍ଟ ଭାବରେ ବସ୍ ତଳେ ଚାପି ହୋଇ ରହିଛନ୍ତି ସେ ନେଇ ଜଣାପଡ଼ିନାହିଁ। ବସ୍କୁ କିଭଳି ଉଠାଯାଇ ତା ତଳୁ ଯାତ୍ରୀମାନଙ୍କୁ ବାହାର କରାଯିବ, ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ବାହାର କରାଯିବ, ସେ ନେଇକି ଉଦ୍ୟମ କରାଯାଉଛି। ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ତପ୍ତପାଣି ଘାଟିରେ ବସ୍ଟି ଓଲଟି ପଡ଼ିଥିଲା ଗତକାଲି ବିଳମ୍ବିତ ରାତିରେ। ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହୋଇଥିବା ସୂଚନା ଅଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା 7 ଜଣ ଯାତ୍ରୀ ପ୍ରାଣ ହରାଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଆମ ପ୍ରତିନିଧି ଯେଉଁଭଳି ଭାବରେ ଖବର ଦେଉଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କି ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ବସ୍ ତଳେ କେତେ ଜଣ ଯାତ୍ରୀ ଚାପି ହୋଇ ରହିଛନ୍ତି ସେ ନେଇ କୌଣସି ସଠିକ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ। ତେଣୁ ବସ୍କୁ ଉଠାଯାଇ ତା ତଳେ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। କେବଳ ଗଞ୍ଜାମ ନୁହେଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ଆସିଛନ୍ତି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ପୁଲିସ ପହଞ୍ଚିଛନ୍ତି। ବସ୍କୁ ଉଠାଯାଇ ତା ତଳୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଗୁରୁତର ଆହତମାନଙ୍କୁ ଏମ୍କେସିଜିକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ପହଞ୍ଚିଛି ଘଟଣାସ୍ଥଳରେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁକାନ୍ତ ସେଠୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା କେତେ ଲୋକ ସେଠି ଫସି ରହିଛନ୍ତି ବା କେତେ ଲୋକ ଆହତ ମୃତ ହୋଇଛନ୍ତି, ପ୍ରାଣ ହରାଇଛନ୍ତି, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ପ୍ରଥମେ ଯାହା ଖବର ଥିଲା 40 ଜଣ ଲୋକ ସେ ବସରେ ଥିଲେ। ତେଣୁ ପ୍ରାୟ ସମସ୍ତଙ୍କୁ ଉଦ୍ଧାର କରାଗଲାଣି। ସେଥିରୁ ପ୍ରାୟ 30 ଜଣ ଲୋକ ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ ସେମାନଙ୍କୁ ଅଲରେଡି ସିଫ୍ଟ କରିଦିଆଗଲାଣି। ଯାହା ଆଶା କରାଯାଉଛି 6ରୁ 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତାପରେ ଖବର ମିଳୁଛି ଯେ କିଛି ଲୋକ ବସ୍ ତଳେ ପୁଣି କ୍ୟାପସାଇଜ ହେଇକି ରହିଛି। ସେଥିପାଇଁ ଆପଣଙ୍କର ଗୋଟେ ସ୍ପେଶାଲ ଟିମ୍ ହୋଇଛି, ସ୍ପେଶାଲ ଇକ୍ୱିପମେଣ୍ଟ ସହ ବ୍ରହ୍ମପୁରରୁ ମୋବିଲାଇଜ ହେଇଛନ୍ତି। ଜଣେ ସିନିୟର ଅଫିସର ସେଠି ଘଟଣାସ୍ଥଳ ତଦାରଖ କରିବା ପାଇଁ ଓ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଏଇ ଯୋଉ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
କେତେ ଜଣ ବସ୍ ତଳେ ଚାପି ହୋଇ ରହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କିଛି ତ ସେଠି?
ନାଇଁ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ନାହିଁ କେତେ ଜଣ ବସ୍ ତଳେ ଚାପି ହେଇକି ରହିଛନ୍ତି। କାରଣ ସେମାନଙ୍କର କହିବା କଥା ଯୋଉମାନେ ସ୍ପଟରେ ଅଛନ୍ତି ଯେ ଯୋଉମାନେ ଥିଲେ ବସ୍ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯାଇକିରି ରୋଡ ଉପରକୁ ଅଣାଗଲା ପରେ ସେମାନଙ୍କୁ ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ସିଫ୍ଟ କରିଦିଆଯାଇଛି।
ସମସ୍ତ ଆହତ ଏବଂ ଗୁରୁତରମାନଙ୍କୁ ଏମକେସିଜି ହିଁ ପଠାଯାଇଛି ନା ଅନ୍ୟ କୌଣସି ହସ୍ପିଟାଲରେ ଚିକିତ୍ସା କରାଯାଉଛି?
ଦେଖନ୍ତୁ, ସେ ଖବର ମୋ ପାଖେ ନାହିଁ, କିନ୍ତୁ ଯାହା ପ୍ରଥମ ଖବର ଥିଲା ଯେ ସେମାନଙ୍କୁ ନିୟରେଷ୍ଟ ଯୋଉ ଇଏ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠିକି ପ୍ରଥମେ ପଠାଯାଇଥିଲା। ତେଣୁ ତାପରେ ସେଠୁ ବୋଧେ ରେଫର କରାଯାଇଥିବ, ଏମକେସିଜି କି ରେଫର କରାଯାଇଥିବ। କାରଣ ପ୍ରଥମ କାର୍ଯ୍ୟ ଥିଲା ଆମକୁ ଯେତେ ଶୀଘ୍ର ଆମେ ନିୟରେଷ୍ଟ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତା ପାଖରେ ପହଞ୍ଚେଇବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁକାନ୍ତ ସେଠୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସମସ୍ତ ଆହତ ଏବଂ ଗୁରୁତରମାନଙ୍କୁ ହସ୍ପିଟାଲକୁ ପଠାଯାଇ ସାରିଛି ଏବଂ 6ରୁ 7 ହୋଇପାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବୋଲି ଯାହା ସେ ସୂଚନା ଦେଉଥିଲେ। ଏବଂ ଯେହେତୁ ବସ୍ ତଳେ କିଛି ଯାତ୍ରୀ ଚାପି ହୋଇ ରହିଥିବା ଖବର ଆସିବା ପରେ ସେଠିକୁ ଏକ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଉପକରଣ ସହିତ, କେମିତି ବସ୍ ତଳୁ ଚାପି ହୋଇ ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇକି ଉଦ୍ୟମ ଜାରି ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଏ ଗତକାଲି ବିଳମ୍ବିତ ରାତିର ଏ ଦୁର୍ଘଟଣା। ତପ୍ତପାଣି ଘାଟିରୁ ବସଟି, ଯାତ୍ରୀବାହୀ ବସ୍ ଯାହାକି ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲା, 40ରୁ ଅଧିକ ଯାତ୍ରୀ ଥିଲେ ସେ ବସ୍ରେ। ବସଟି ତଳକୁ ଖସି ପଡ଼ିଥିଲା ଏବଂ ଏ ଦୁର୍ଘଟଣାରେ 40 ପାଖାପାଖି ଏବଂ କୁହାଯାଇପାରିବ ସମସ୍ତ ଯାତ୍ରୀ ଆହତ ଏବଂ ଗୁରୁତର ହୋଇଛନ୍ତି। 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ସୁକାନ୍ତ ସେଠୀ ସୂଚନା ଦେଉଥିଲେ ଅଗ୍ନିଶମ ଅଧିକାରୀ, ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। 5ରୁ 7 ଜଣ ଯାତ୍ରୀ ପ୍ରାଣ ହରାଇଥିବା ମଧ୍ୟ ସୂଚନା ଆସୁଛି। ଆଉ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଯିବା। ବାର୍ଡ ଫ୍ଲୁ ଭୟ। ଓୟୁଏଟିରେ ଥିବା କୁକୁଡ଼ା ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଜାରି ରହିଛି କୁକୁଡ଼ାମରା ଅଭିଯାନ। 12ଟି ଟିମ୍ ଏହି କୁକୁଡ଼ାମରା ଅଭିଯାନରେ ସାମିଲ ହୋଇଛନ୍ତି। ଗତକାଲି ପ୍ରଥମ ଦିନରେ ପାଖାପାଖି 1000 କୁକୁଡ଼ା ମରାଯିବା ପରେ ସେଗୁଡ଼ିକୁ ଗଭୀର ଗାତ ଖୋଳି ପୋତି ଦିଆଯାଇଛି। ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ, ଦୋକାନ ଏବଂ ଘରେ ଥିବା କୁକୁଡ଼ାଙ୍କୁ ମାରି ଦିଆଯାଇଛି। ଆଜି ବି କୁକୁଡ଼ାମରା ଅଭିଯାନ ଚାଲିବ। ଏହାପରେ ଭୁବନେଶ୍ୱରର ଅନ୍ୟ ଅଞ୍ଚଳରେ ଥିବା କୁକୁଡ଼ାଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ। ସଂକ୍ରମିତ ନ ହୋଇଥିଲେ ବି କୁକୁଡ଼ାଙ୍କୁ ମରାଯିବ ଏବଂ ଏଥିପାଇଁ ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରତିଷେଧକମୂଳକ ଏହା ଯେଭଳି ଅନ୍ୟ ପକ୍ଷୀ ଜାତୀୟକୁ ସଂକ୍ରମଣ ନ କରେ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସଚିବ କହିଛନ୍ତି।
ପାଖାପାଖି ଆମର ହେଉଛି ଏପିସେଣ୍ଟରରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଦେଖୁଛୁ, ଯେଉଁଠି ଯେଉଁଠି ବାର୍ଡ଼ସ୍ ଥିବେ, ଯାହାର ଭଲ ବାର୍ଡ଼ ଥିବେ ବା ସିକ୍ ବାର୍ଡ଼ ଥିବେ, ସବୁଗୁଡ଼ାକୁ ଆମେ ଡିକାପିଟେସନ୍ କରିକି ତାକୁ ମାରିବୁ। କମ୍ପନସେସନ୍ ମଧ୍ୟ ଦିଆହେବ।
ଏହି ପ୍ରକାର ଫ୍ଲୁ ଆନିମଲଠୁ ମଣିଷକୁ ଟ୍ରାନ୍ସମିଟ୍ ହେବାର କୌଣସି ଏଭିଡେନ୍ସ ଆମ ଦେଶରେ ନାହିଁ। ତେଣୁ ସେଥିପାଇଁ ହ୍ୟୁମାନ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଦୌ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆର 1 କିଲୋମିଟର ଭିତରେ ବାର୍ଡ଼ ଗୁଡ଼ାକୁ କଲିଂ କରୁଛନ୍ତି। So this is as a purely precautionary measure.
5T ବ୍ୟବସ୍ଥାରେ ଆଉ ଏକ ସଂସ୍କାର। ଗାଡ଼ି ଚୋରି ନେଇ ଏତଲା ଦାଖଲ କରିବାକୁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଯେକୌଣସି ସ୍ଥାନରୁ ସିଟିଜେନ୍ ପୋର୍ଟାଲ ଏବଂ ସହାୟତା ଆପ୍ରେ ଅଭିଯୋଗ କରିହେବ। ଏନେଇ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପୁଲିସ ଷ୍ଟେସନର ଶୁଭାରମ୍ଭ କରିଛନ୍ତି। ଏଥିସହିତ 5T ଅଧୀନରେ ମେଡିକୋ ଲିଗାଲ ଓପିନିଅନ ସିଷ୍ଟମ ଓ road accident case document module ଭଳି ତିନିଟି ଉପକ୍ରମର ଶୁଭାରମ୍ଭ କରାଯାଇଛି।
ଏଣିକି ଆଉ ଗାଡ଼ି ଚୋରି ମାମଲା ଦାୟର ପାଇଁ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଯେକୌଣସି ସ୍ଥାନରୁ ବସି ସିଟିଜେନ୍ ପୋର୍ଟାଲ ଏବଂ ସହାୟତା ଆପ୍ ଜରିଆରେ ଅଭିଯୋଗ କରିହେବ। ଅଭିଯୋଗ କରିବା ପରେ ଅଭିଯୋଗକାରୀଙ୍କ ମୋବାଇଲକୁ ଆସିଥିବା ଓଟିପି ଯାଞ୍ଚ ପରେ ମାମଲା ଗ୍ରହଣ ହେବ। 21 ଦିନ ପରେ ତଦନ୍ତରେ ଯଦି ଅଗ୍ରଗତି ନହେଲା, ତେବେ ଚୂଡ଼ାନ୍ତ ଫର୍ମଟି ସିସିଟିଏନ୍ଏସ୍କୁ ଚାଲିଯିବ। ସିସିଟିଏନ୍ଏସ୍ ଜରିଆରେ ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରିହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପୋଲିସ ଷ୍ଟେସନର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ଗାଡ଼ି ଚୋରି ଅଭିଯୋଗ ନେଇ ଅନଲାଇନ ବ୍ୟବସ୍ଥା କରାଯାଇଥିବା ବେଳେ ଆଗକୁ ଅନ୍ୟାନ୍ୟ ମାମଲାକୁ ଇ-ଏଫଆଇଆର୍ରେ ଅନ୍ତର୍ଭୁକ୍ତ କରାଯିବ।
The virtual police station that has been inaugurated today is a huge step in this direction. One of the major problems faced by the public while lodging FIR in theft cases is jurisdiction issue. With the launch of virtual police station in the motor vehicles theft cases, the public can now directly lodge FIR online in a hassle-free manner.
ଓଡ଼ିଶାରେ କେଉଁ ଜାଗାରେ ବି ରହିକି କିଏ ବି ଗୋଟେ ଭର୍ଚୁଆଲ ପୋଲିସ ଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ସବୁ ଜାଗାରୁ କମ୍ପ୍ଲେନ୍ ଆପଣ ଲଜ୍ କରିପାରିବେ, ଏଫଆଇଆର୍ ଦର୍ଜ କରିପାରିବେ ଡାଇରେକ୍ଟଲି। ଆଗ ଥାନାକୁ ଯିବାକୁ ପଡ଼ୁଥିଲା ଏଫଆଇଆର୍ ପାଇଁ। ଆଜି ଏଇଟା ଗୋଟେ citizen centric pro people act, ଯେଉଁଥିରେ ଆପଣ ଗୋଟେ ସହାୟତା ଆପ୍ ମୋବାଇଲରେ କି ଇଣ୍ଟରନେଟ୍ରେ ଆପଣ ଏଫଆଇଆର୍ ଲଜ୍ କରିପାରିବେ।
ସେହିପରି ମୋଟରଯାନ ଦୁର୍ଘଟଣା ମାମଲାରେ କ୍ଷତିଗ୍ରସ୍ତ ବ୍ୟକ୍ତି ଏବଂ ବୀମା କମ୍ପାନୀକୁ ଅନଲାଇନରେ ମିଳିବ ଦସ୍ତାବିଜ। FIR copy, driving licence, registration certificate, RTO report ଭଳି ଆବଶ୍ୟକୀୟ କାଗଜପତ୍ର ଅନଲାଇନରେ ମିଳିପାରିବ। ତଦନ୍ତକାରୀ ଅଧିକାରୀ ଏହି ସମସ୍ତ ଦସ୍ତାବିଜକୁ ସିସିଟିଏନ୍ଏସ୍ରେ ଅପଲୋଡ କରିବେ, ଯାହାଦ୍ୱାରା ସମ୍ପୃକ୍ତ ନାଗରିକ ଏବଂ ବୀମା କମ୍ପାନୀଗୁଡ଼ିକ ଅନଲାଇନରୁ ଡାଉନଲୋଡ କରିପାରିବେ, ଯାହାକି ବୀମା ସଂକ୍ରାନ୍ତୀୟ ସମାଧାନ ସହଜରେ ହୋଇପାରିବ। ଏହାସହ ଯୌନ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଭଳି ମାମଲାରେ ଡାକ୍ତରୀ ମତାମତ ପାଇଁ ମେଡିକୋ ଲିଗାଲ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ତଦନ୍ତକାରୀ ଅଧିକାରୀ ମେଡିକାଲ ସମ୍ବନ୍ଧୀୟ ମତାମତ ପାଇଁ ଅନଲାଇନରେ ଡାକ୍ତରଙ୍କୁ ଅନୁରୋଧ କରିବା ସହ ଡାକ୍ତର ମଧ୍ୟ ସେମାନଙ୍କର ମତାମତକୁ ଅପଲୋଡ କରିପାରିବେ।
ଏବେ ଆମେ ସିଷ୍ଟମ୍ କରିଦେଇଛୁ, ଏ ସବୁ ଡକୁମେଣ୍ଟ ସେ ୱେବ୍ ବେସ୍ଡ ଅଛି। ଆପଣ ଯଦି ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଆପଣ ରେଜିଷ୍ଟର କରିକି ନେଇପାରିବେ, କିମ୍ବା ଆପଣ ଯଦି ଭିକ୍ଟିମ୍ ଅଛନ୍ତି, ଆପଣଙ୍କ ଏଫଆଇଆର୍ ଯଦି ଏଜ୍ କମ୍ପ୍ଲେନେଣ୍ଟ ଅଛି, ଦେନ୍ ଗୋଟେ ୱାନ୍ ଟାଇମ୍ OTP ନେଇକି ଆପଣ ପୁରା ଡକୁମେଣ୍ଟ ଫ୍ରିରେ ଡାଉନଲୋଡ଼ କରିପାରିବେ।
ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶା ଅନଲାଇନ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।
ଆଜି ପ୍ରମୋସନ ଅଦାଲତରେ ଜାରି ରହିବ ଶୁଣାଣି। ବାକି ଥିବା ମାମଲାଗୁଡ଼ିକର ଆଜି ଶୁଣାଣି କରାଯିବ। ପ୍ରଥମ ପର୍ଯ୍ୟାୟରେ ଶୁଣାଣି ହେବାକୁ ଥିବା 2273ଟି ମାମଲା ମଧ୍ୟରୁ ପ୍ରଥମ ଦିନ ଅର୍ଥାତ୍ ଗତକାଲି 402ଟି ମାମଲାର ଶୁଣାଣି ହୋଇଛି। ସିସିଆର୍ ଯୋଗୁଁ ଅଧିକାଂଶ ପଦୋନ୍ନତି ଅଟକିଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ କୁହାଯାଇଛି। ଯଦି ଜାଣିଶୁଣି କୌଣସି କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇ ନାହିଁ, ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଡିପିସି ମଧ୍ୟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏହାବାଦ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କ ପାଇଁ ସିସିଆର୍ ବଦଳରେ ଫିଟ୍ ଫର୍ ପ୍ରମୋସନ୍ ଓ not fit for promotion କରାଯିବା ନେଇ ସରକାର ଚିନ୍ତା କରୁଛନ୍ତି। ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରାୟ 117ଟି ମାମଲାର ଶୁଣାଣି କରିଥିବା ବେଳେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର 101ଟି, କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ର 30ଟି, ଖଣି ସଚିବ ଆର୍ କେ ଶର୍ମା 50, ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ ଜେନା 39 ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ମୁନା ଶର୍ମା 65ଟି ମାମଲାର ଶୁଣାଣି କରିଛନ୍ତି। ଆଜି ଓ ଆସନ୍ତାକାଲି 31 ତାରିଖରେ ପ୍ରମୋସନ ଅଦାଲତରେ ଶୁଣାଣି ଜାରି ରହିବ। ପଦୋନ୍ନତି ଅଦାଲତ ଶେଷ ହେବା ପରେ ଅଧିକାରୀମାନଙ୍କୁ ଏନେଇ ଏକ ବୈଠକ କରାଯିବ ଏବଂ ପଦୋନ୍ନତି କ୍ଷେତ୍ରରେ କ'ଣ କ'ଣ ସମସ୍ୟା ରହୁଛି ତାହା ଆଲୋଚନା ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଯଦି ଡିପିସି ହେବା କଥା ହେଇନାହିଁ, ଯଦି କୌଣସି ଜେନୁଇନ୍ ରିଜନରେ ଡିପିସି, ଜେନୁଇନ୍ ରିଜନ୍ ଥିବା ସତ୍ତ୍ୱେ ଡିପିସି ହେଇନାହିଁ, ସେଠି ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାହେଇଛି। ମୁଁ ସ୍ପେସିଫିକାଲି ଅର୍ଡ଼ର ଦେଇଛି, ଯଦି କୌଣସି ବାର ନଥାଇକିରି କୌଣସି କ୍ୟାଣ୍ଡିଡେଟ୍କୁ ପ୍ରମୋସନ୍ ଦିଆଯାଏ ନାହିଁ, ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଡିପାର୍ଟମେଣ୍ଟର ହେଡ଼୍କୁ ବା କଲେକ୍ଟରମାନଙ୍କୁ ସେଠି ଇନଭେଷ୍ଟିଗେସନ୍ କରିକିରି, ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ କରିକି, ମୁଁ have dictated orders in the court, ମାନେ ଅଦାଲତରେ, ଯେ ତାଙ୍କୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମୁଛି ଆଦିବାସୀ ମେଳା। କିଣାକିଣି ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗୋଟିଏ ଜାଗାରେ ସାରା ଦେଶର ଭଳିକି ଭଳି ଖାଦ୍ୟ ମିଳୁଥିବାରୁ ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ରାଜଧାନୀର ଲୋକେ। ମେଳା ବୁଲିବା ସହ ବିଭିନ୍ନ ରାଜ୍ୟର ଖାଦ୍ୟ ଖାଇବା ପରେ ଏହାକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଲୋକେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଆଦିବାସୀ ମେଳା। ବୁଲାବୁଲି, କିଣାକିଣି ସାଙ୍ଗକୁ ଖାଇବାର ମଜା ନେଉଛନ୍ତି ଲୋକେ। ଖାଦ୍ୟ ଷ୍ଟଲରେ ଲାଗୁଛି ଭିଡ଼। ସବୁଠୁ ବେଶୀ ଭିଡ଼ ଜମୁଛି ଝାଡ଼ଖଣ୍ଡ ଷ୍ଟଲରେ। ଅରୁଆ ଚାଉଳ ଓ ଚଣା ଡାଲିରେ ତିଆରି ହୋଇଛି ସ୍ୱତନ୍ତ୍ର କିସମର ବରା, ଯାହାକୁ ଝାଡ଼ଖଣ୍ଡରେ ଢୁସ୍କା ବୋଲି କୁହନ୍ତି। ତା ସାଙ୍ଗକୁ ରକମ ରକମର ଚଟଣି ଓ ତରକାରୀ। ପ୍ଲେଟ୍ 50 ଟଙ୍କା, ଯାହାକୁ ଖାଇବାକୁ ବେଶ୍ ଭିଡ଼ ଦେଖିବାକୁ ମିଳିଛି ଆଦିବାସୀ ମେଳାରେ। ପ୍ରଥମ କରି ଏହି ମେଳାକୁ ଝାଡ଼ଖଣ୍ଡର ଏହି ବ୍ୟବସାୟୀ ଆସିଥିବା ବେଳେ ଓଡ଼ିଶାର ଲୋକ ଏହାକୁ ବେଶ୍ ପସନ୍ଦ କରୁଛନ୍ତି।
नहीं, ये मेरा फर्स्ट टाइम है। हम फर्स्ट टाइम आए हैं, अपना झारखंड फूड लेकर के आए हैं। हमारा जो वहाँ का ट्रेडिशनल खाना जो और पहनना ओढ़ना, वो सारा चीज़ हम लेकर के आए थे। स्पेशल है धुस्का, और धुस्का को आलू चने के सब्जी के साथ खाते हैं। और पहला तो उनको नाम थोड़ा अजीब लगा, लेकिन बाद में उसका मांग बहुत हुआ। हम लोग कम बनाए थे, लेकिन बाद में पूरा नहीं कर पा रहे थे। फिर बोले नेक्स्ट डे आइए, आप लोगों को मिलेगा बोलकर।
ଏ ମେଳାଟି ତ ଏଇଥିପାଇଁ ହେଉଛି, ନୂଆ ନୂଆ ପଦାର୍ଥ ସବୁ ଜାଣିବା ଆଉ ଖାଇବା ପାଇଁ। ଏଇଟା ଏକଦମ ବରା ରକମର ଟିକେ ଟେଷ୍ଟ ଥିଲା, ଆଉ ଭାରି ସଫ୍ଟ ହେଇଥିଲା, ଯେମିତିକି ବ୍ରେଡ଼୍ ଟାଇପ୍ର, ଆଉ ଟେଷ୍ଟ ବହୁତ ଭଲ ଥିଲା, ଭଲ ଥିଲା। ତାପରେ ତେଲଟା ଏଥିରେ ଜମା ନାହିଁ।
ସେହିଭଳି ମିଜୋରାମ, ଆସାମ, ମଣିପୁର, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ ଭଳି ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟର ପସରା ମେଲିଛି ଏହି ମେଳାରେ। ହିମାଚଳ ପ୍ରଦେଶ ଷ୍ଟଲରେ ପାରମ୍ପରିକ ଖାଦ୍ୟ ସିଦ୍ଧୁ, ବେରୁଆ ରୁଟି, ବବ୍ରୁ, ମୋମୋ ବିକ୍ରି ହେଉଛି। ମେଘାଳୟର ପିଠା ଓ ବିନା ତେଲ ମସଲାରେ ପ୍ରସ୍ତୁତ ତ୍ରିପୁରା ଚିକେନ ତରକାରୀ, ଯାହାକୁ ଆଲୋମ ବୋଲି କୁହନ୍ତି, ସେଠାରେ ଲାଗୁଛି ଭିଡ଼।
तो हम लोग पहली बार आए हैं, तो हम लोग यहाँ पर सिड्डू, मोमो, बेरवा रोटी लाए हैं, बबरू लाए हैं। बस यही आइटम बना पाएंगे। ये हमारा जो हम लोग त्योहार पे बनाते हैं, ये वही आइटम बन रहा है अभी।
ଅରୁଣାଚଳ ପ୍ରଦେଶରୁ ଯେଉଁ ଆସିଥିଲା ସେଇଟାକୁ ଖାଇଲି, ଆଉ ଏଠି ବି ଖାଇଲେ। ଆଉ ଯେଉଁ ଆପଣଙ୍କର ସୁନ୍ଦରଗଡ଼ ଯେଉଁଟା ଆସିଛି, ଭଲ ଟେଷ୍ଟ ଲାଗୁଛି। ଦାମଟା ଟିକେ ଏକ୍ସେସ୍ ରହିଯାଉଛି, କ୍ୱାଣ୍ଟିଟି ତୁଳନାରେ ରେଟ୍ଟା ଟିକେ ଏକ୍ସେସ୍ ହେଇଯାଉଛି।
ଦେଶର ବିଭିନ୍ନ ପ୍ରାନ୍ତର ସ୍ୱାଦିଷ୍ଟ ଖାଦ୍ୟ ଗୋଟିଏ ସ୍ଥାନରେ ମିଳୁଥିବାରୁ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଲୋକେ। ଏଥିସହ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଗୀତର ମଜା ବି ନେଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଛି 22ତମ ସମ୍ବଲପୁର ପୁସ୍ତକ ମେଳା। ସେତୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ଲାଗିଛି 110ଟି ଷ୍ଟଲ୍। ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ, ରୋଷେଇ ପୁସ୍ତକ ଓ ଶିଶୁମାନଙ୍କ ପାଇଁ କମିକ୍ସ ସାଙ୍ଗକୁ ଅଧା ଦାମରେ ପୁରୁଣା ବହି ମିଳୁଛି। ସନ୍ଧ୍ୟା ହେଲେ ପୁସ୍ତକ ମେଳାରେ ଜମୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ନ୍ୟୁଜ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।